ଏଇଟା ଦେଖୁନ ବାପା, ଏଇଟା ଜିଆ ଖତ।
ସୁବ୍ରତ ସ୍ୱାଇଁ ଘର ବାଲେଶ୍ୱର ଜିଲ୍ଲାରେ। ହେଲେ ବାପାଙ୍କ ପାଖରେ ରହି କୋରାପୁଟରେ 1987 ମସିହାରେ ମେଟ୍ରିକ୍ ପାସ୍ କରିଥିଲେ। ରାଉରକେଲାରେ ଡିପ୍ଲୋମା ଏବଂ ଚେନ୍ନାଇରେ ଇଲେକ୍ଟ୍ରିକାଲରେ ଡିଗ୍ରୀ କରି ଇଞ୍ଜିନିୟର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। କିନ୍ତୁ ସୁବ୍ରତଙ୍କ ମନ ସେଥିରେ ମାନି ନଥିଲା।
ଆପଣ ଏଠି ଯଦି ତାଠୁ ବେଟର ଲାଇଫ୍ ମେଣ୍ଟେନ୍ କରିପାରୁଛନ୍ତି ଏବଂ କିଛି ଲୋକ ଆପଣଙ୍କର ଫଲୋଅର ହେଇପାରୁଛନ୍ତି, ଆପଣ କିଛି କରିପାରୁଛନ୍ତି। ସେଠି ଆଜ୍ଞା ଚାକିରି କରିଥିଲେ ମୁଁ 1000 ଜଣ ଭିତରେ ଜଣେ ହେଇଯାଇଥାନ୍ତି। ଏଠି ମୁଁ କିଛି ଅଲଗା କରୁଛି ବୋଲି ମୁଁ 1000 ଜଣ ଭିତରେ ଜଣେ ହେଇପାରୁଛି।
ବାପାଙ୍କ ଅନିଚ୍ଛା ସତ୍ତ୍ୱେ ଅନ୍ୟ କିଛି କାମ କରିବା ପାଇଁ ନିଜ ଗ୍ରାମ ଦେବେନ୍ଦ୍ରପୁର ଫେରି ଆସିଥିଲେ। ଗାଁ ପ୍ରତି ଦୁର୍ବଳତା ଥିବାରୁ ଗାଁରେ ରହି ମାତ୍ର ଅଳ୍ପ କିଛି ଟଙ୍କାରେ ଜିଆ ଖତ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଦୀର୍ଘ 12 ବର୍ଷ ଧରି ସେ ଏହି କାର୍ଯ୍ୟ କରି ଆସୁଛନ୍ତି।
କ'ଣ କାମ କରୁଛନ୍ତି ଆପଣ ଏଠି?
ଏଠି ଆମର ଜିଆ ଖତ ସମ୍ପୂର୍ଣ୍ଣ ଅର୍ଗାନିକ୍ ଉପରେ ତିଆରି ହେଉଛି। କୌଣସି ରାସାୟନିକ ଦ୍ରବ୍ୟ ଏଥିରେ ବ୍ୟବହାର କରାଯାଉ ନାହିଁ, ଯାହାକି ପନିପରିବା ଚାଷବାସ ପାଇଁ ଉନ୍ନତ ମାନର କାମ କରୁଛି।
ଏଟା କି ରେଟ୍ରେ ବିକ୍ରି ହେଉଛି?
କିଲୋ ପ୍ରତି 6 ଟଙ୍କା, 25 କିଲିଆ ପ୍ୟାକିଂ 150 ଟଙ୍କା ବସ୍ତା। ଆମର ଜିଲ୍ଲା ଏବଂ ବାହାର ଜିଲ୍ଲାରେ ମଧ୍ୟ ଏହା ବିକ୍ରୟ କରାହେଉଛି।
ଜିଆ ନ ରଖିଲେ କୌଣସି ଖତ ହେବ ନାହିଁ। ନିହାତି ଜିଆ ରଖିବା ପାଇଁ ହେବ। କାହିଁକି ସେ ଜିଆ ଖାଇବେ, ଗୋବର ଖତ ଖାଇବେ, ଖାଇଲା ପରେ ସେ ଚାହା ପତି ଭଳିଆ ହେଇଗଲା ପରେ ଆମେ ଜାଣିନେବୁ। ତାପରେ ଆମେ ଜିଆକୁ ସଟିଂ କରିଦେବୁ। ଦେଲା ପରେ ଖତଟାକୁ କ'ଣ କରିବା, ଚଲେଇକି ବାସ୍ ପ୍ୟାକିଂ କରିକି ବାହାରକୁ ପଠାଇଦେବୁ।
ଆଜ୍ଞା, ଅର୍ଗାନିକ୍ ଫାର୍ମିଂକୁ ଆମେ ପ୍ରମୋସନ୍ କରୁଛୁ। କେମିତି ଆପଣ ଗୋଟେ ଟଙ୍କାରୁ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ କରିକି ନିଜ ପାଖରେ ଯାହା ଉପଲବ୍ଧ ଜିନିଷକୁ ବ୍ୟବହାର କରିକି ଉପରକୁ ଉଠିପାରିବେ, ଅର୍ଗାନିକ୍ ୱେରେ ଚାଷ କରିବେ ଏବଂ ସେଥିରୁ ଭଲ ଉପାର୍ଜନ ବି କରିପାରିବେ, କିଛି ଲୋକଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆମେ ଜିଆ ଖତ ବନାଉଛୁ କୁକୁଡ଼ା ଖତ ଏବଂ ଗୋବର ଖତରୁ। ଆଇସୋନୋମିଆ ଫଟେଟା ବ୍ରିଡ଼ର ଆର୍ଥୱାର୍ମ ୟୁଜ୍ କରୁଛୁ। ଆଉ ବିଲରେ ନଷ୍ଟ ହୋଇଯାଇଥିବା କୁଟା, ଛତୁ ଫାର୍ମରେ ନଷ୍ଟ ହୋଇଯାଇଥିବା କୁଟାକୁ ବ୍ୟବହାର କରି ସେଥିରୁ ଉନ୍ନତ ମାନର ଜିଆ ଖତ ପ୍ରସ୍ତୁତ କରୁଛୁ। ଆଉ ଆମର ମେନ୍ ପ୍ରୋଜେକ୍ଟ ହେଲା CNG ବନେଇବା କୁକୁଡ଼ା ଖତ ଏବଂ ବିଲରେ ଫିଙ୍ଗା ଯାଉଥିବା କୁଟାରୁ।
ଏବେ 15ରୁ ଅଧିକ ବ୍ୟକ୍ତିଙ୍କୁ ଏହି ଜିଆ ଖତ ପ୍ରସ୍ତୁତ କରି ସୁବ୍ରତ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଉଛନ୍ତି। ତାଙ୍କର ଇଚ୍ଛା, ଗ୍ରାମର ଯୁବକ ଯୁବତୀମାନେ ଚାକିରି ପଛରେ ନଗଡ଼ାଇ ଏହିଭଳି କାର୍ଯ୍ୟ କଲେ ନିଶ୍ଚିତ ସଫଳ ହୋଇପାରିବେ।
ଡେଲି 525 ଟଙ୍କା ମଜୁରୀ ଦେଉଛନ୍ତି। ଖାଇବାକୁ 2 ଟାଇମ୍ ଦେଉଛନ୍ତି ଖାଇବାକୁ, 9ଟାରେ, 2ଟାରେ।
ଖତ ଆପଣଙ୍କର ଯାଉଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେଉଛି ସେରିକଲଚର, ରେଶମ ପୋକ ଯେଉଁ ଚାଷ ହେଉଛି ସେଠିକି ଯାଉଛି। ଆଉ ଲୋକାଲ୍ ମାର୍କେଟରେ କିଛି ଯାଏ ଆଉ।
ତାକୁ ଖାଦ୍ୟ ଦିଆଯାଏ, କଦଳୀ କୁଚ ଦିଆଯାଏ, କଦଳୀ ଗଛ କୁଚ କରିକି ଦିଆଯାଏ, ଗୋବର ପାଣି ତା ଉପରେ ଦିଆଯାଏ, କୁଟା ପକାଯାଏ। ଖାଦ୍ୟ ତାର ଏଇଆ ହେଲା ପରେ ସିଏ କିଛି ଦିନ ପରେ ତାରି ଭିତରେ ତାର ଜନ୍ମ କରିଦିଅନ୍ତି, ଜାଣ ଜନ୍ମ କରନ୍ତି, ସେ ଜିଆ ଅଣ୍ଡା ଦେଇଦିଅନ୍ତି। ଏମିତି ଏମିତି ବଢ଼ି ଚାଲେ ଜିଆଟା। ଆଉ ହେଲା ପରେ ଆମେ କ'ଣ କରୁ, ଖତ ସଂଗ୍ରହ କରିକି ପ୍ରତ୍ୟେକ ବୁର 5 କିଲୋ 2 କିଲୋ 5 କିଲୋ 2 କିଲୋ ଏରକ ଜିଆ ତା ଦେହରେ ଛାଡ଼ିଦେଉ। ହେଲା ପରେ ସେ ଖତଟା ମାସେ 15 ଦିନ ଭିତରେ ଫାଇନାଲ୍ ହେଇଯାଏ।
ଇଏ ହେଉଛନ୍ତି ସୁବ୍ରତ ସ୍ୱାଇଁ, ଯିଏକି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ଚାକିରି କରୁଥିଲେ, କିନ୍ତୁ ତା ମନ ମାନିଲା ନାହିଁ। ସେ ଫେରି ଆସିଲେ ଗାଁକୁ। ଗାଁରେ ଆସି ସେ କରିଛନ୍ତି, ଦେବେନ୍ଦ୍ରପୁର ଗାଁରେ ଆସି ସେ କରିଛନ୍ତି ଖତ ଚାଷ। ଲୋକମାନେ ଅର୍ଗାନିକ୍ ଉପାୟରେ ଆକୁ ଚାଷ କରିପାରିବେ, ସେ ଏଇଭଳି କରିଚାଲିଛନ୍ତି। ଆମେ ଯାଇ ପହଞ୍ଚିଥିଲୁ ସେଇ ଦେବେନ୍ଦ୍ରପୁର ଗାଁରେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲୁ। ଆମେ ଦେଖିଥିଲୁ କିଭଳି ଭାବେ କୁଟାରୁ ସେମାନେ ଏଇ ଅର୍ଗାନିକ୍ ଖତ ତିଆରି କରୁଛନ୍ତି, ଆମେ ଦେଖିବାକୁ ପାଇଥିଲୁ। ଦେବେନ୍ଦ୍ରପୁର ଗାଁରୁ ଶଶିକାନ୍ତ ବେହେରା, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।